ହଁ ସାଙ୍ଗମାନେ, ଆଜି ଆପଣମାନେ ଶୁଣିବେ ଛୋଟ କାହାଣୀ କିନ୍ତୁ ବଡ଼ ଶିକ୍ଷା। ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ଦିନେ କିଛି କଥାକୁ ନେଇ ଦୁହେଁଙ୍କ ମଧ୍ୟରେ ଝଗଡ଼ା ଲାଗିଲେ। ବଡ଼ ଭାଇଟି ସାନ ଭାଇକୁ ଏକ ଚାପୁଡ଼ା ମାରିଲା। ସାନ ଭାଇ ଏହାକୁ ବାଲିରେ ଲେଖିଦେଲେ, ଆଜି ମୋର ବଡ଼ ଭାଇ ମୋତେ ଗୋଟେ ଚାପୁଡ଼ା ମାରିଲେ। କିଛି ଦିନ ପରେ ଉଭୟ ଭାଇ ସମୁଦ୍ର କୂଳକୁ ବୁଲିବାକୁ ଯାଆନ୍ତି। ଜଳର ତରଙ୍ଗରେ ସାନ ଭାଇ ମାଡ଼ ହୁଏ। ସେ ପହଁରିବା ମଧ୍ୟ ଜାଣିନଥିଲା। ସେ ବୁଡ଼ିବାକୁ ଲାଗିଲା, କିନ୍ତୁ ତାଙ୍କ ବଡ଼ ଭାଇ କୌଣସି ପ୍ରକାରରେ ତାଙ୍କୁ ବୁଡ଼ିଯିବାରୁ ରକ୍ଷା କଲେ। ଏଥର ସାନ ଭାଇ ଏହି କଥାକୁ ପଥର ଉପରେ ଲେଖିଦେଲେ ଯେ ଆଜି ମୋର ବଡ଼ ଭାଇ ମୋତେ ବୁଡ଼ିଯିବାରୁ ରକ୍ଷା କରିଛନ୍ତି। ବଡ଼ ଭାଇ ଏହି କଥାକୁ ଲକ୍ଷ୍ୟ କରୁଥିଲେ। ସେ ସାନ ଭାଇକୁ ପଚାରନ୍ତି, ତୁମେ ସେଦିନ ଚାପୁଡ଼ା ମାରିବା କଥାକୁ ବାଲି ଉପରେ ଏବଂ ଆଜି ବଞ୍ଚାଇବା କଥାକୁ ପଥରରେ ଲେଖିଲ, କିନ୍ତୁ କାହିଁକି? ସାନ ଭାଇ କୁହେ, ଭାଇ, ମୁଁ ସେଦିନ ଚାପୁଡ଼ା ମାରିବା କଥା ବାଲି ଉପରେ ଲେଖିଥିଲି ଏଥିପାଇଁ, କାରଣ ଏହା କିଛି ସମୟ ପରେ ପବନ ଦ୍ୱାରା ଲିଭିଯିବ ଏବଂ ଏହା ମୋର ମନ ହୃଦୟରୁ ମଧ୍ୟ ଲିଭିଯିବ। କିନ୍ତୁ ଆଜି ଯେତେବେଳେ ତୁମେ କୌଣସି ପ୍ରକାରରେ ମୋ ଜୀବନ ବଞ୍ଚାଇଛ, ତ ସେଇଟାକୁ ମୁଁ ପଥରରେ ଲେଖିଛି, କାରଣ ପଥରର ଲେଖା ସହଜରେ ଲିଭିବ ନାହିଁ ଏବଂ ମୁଁ ଏହାକୁ ସର୍ବଦା ମନେ ରଖିବି ଏବଂ ମୋର ହୃଦୟରେ ସବୁଦିନ ମନେ ରହିବ ଯେ ତୁମେ ମୋତେ ଥରେ ବୁଡ଼ିଯିବାରୁ ରକ୍ଷା କରିଥିଲ। ବନ୍ଧୁଗଣ, ଏଥିରୁ ଆମେ ଶିଖିଲୁ ଯେ ଲୋକଙ୍କ ଖରାପ ଜିନିଷ ଆପଣଙ୍କ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ଯିଏ ଯେତେ ଖରାପ ହେଉନା କାହିଁକି, ତାଙ୍କର ଭଲ ଗୁଣକୁ ମନେ ରଖ ଏବଂ ଏହାକୁ କାର୍ଯ୍ୟକାରୀ କର। ଆଜିକାଲିର ବିରାଟ ସତ୍ୟ ମନେ ରଖନ୍ତୁ, ସୁନ୍ଦର ମଣିଷ ଖୋଜିବାକୁ ଯାଇ ତୁମର ସୁନ୍ଦର ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାରଣ ଦୁନିଆରେ ସୁନ୍ଦର ମଣିଷର ଅଭାବ ନାହିଁ, କିନ୍ତୁ ସୁନ୍ଦର ମନର ଖୁବ୍ ଅଭାବ। ଏହି କାହାଣୀଟି କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତା ସହିତ ଭିଡିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।